ଏପ୍ରିଲ 16ରୁ 18 ସଂସଦର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ହେବ ବିସ୍ତୃତ ଭାବରେ ଆଲୋଚନା। ସଂସଦରେ ପାସ୍ ହେବ ମହିଳା ସଂରକ୍ଷଣ ସଂଶୋଧନ ଆଇନ। ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ। ବିଧାନସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। ଆଉ ଆଗକୁ ଓଡ଼ିଶା ବିଧାନସଭାରେ ବସିବ ସ୍ୱତନ୍ତ୍ର ଅଧିବେଶନ। ଆଉ ସଂଶୋଧନ ପରେ ଲାଗୁ ହେବ ମହିଳା ସଂରକ୍ଷଣ ଆଇନ। ଓଡ଼ିଶା ବିଧାନସଭାରେ ମହିଳାଙ୍କ ପାଇଁ 49ଟି ଆସନ ସଂରକ୍ଷିତ ରହିଛି। ଓଡ଼ିଶାରୁ ଲୋକସଭା ପାଇଁ 7 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 2023ରେ ପାରିତ ହୋଇଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ। ପୁଣି ଥରେ କହି ରଖୁଛୁ, ଏପ୍ରିଲ 16ରୁ 18 ସଂସଦର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ହେବ ବିସ୍ତୃତ ଭାବରେ ଆଲୋଚନା। ସଂସଦରେ ପାସ୍ ହେବ ମହିଳା ସଂରକ୍ଷଣ ସଂଶୋଧନ ଆଇନ। ଲୋକସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। ବିଧାନସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। ଆଗକୁ ଓଡ଼ିଶା ବିଧାନସଭାର ବସିବ ସ୍ୱତନ୍ତ୍ର ଅଧିବେଶନ। ଆଉ ସଂଶୋଧନ ପରେ ଲାଗୁ ହେବ ମହିଳା ସଂରକ୍ଷଣ ଆଇନ। ଓଡ଼ିଶା ବିଧାନସଭାରେ ମହିଳାଙ୍କ ପାଇଁ 49ଟି ଆସନ ସଂରକ୍ଷିତ। ଓଡ଼ିଶାରୁ ଲୋକସଭା ପାଇଁ 7 ଆସନ ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷିତ। 2023ରେ ପାରିତ ହୋଇଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ। ତେବେ ଯାହା ସୂଚନା ରହୁଛି, ଶୀଘ୍ର ଲାଗୁ ହେବ ମହିଳା ସଂରକ୍ଷଣ ଆଇନ। ମହିଳା ସଂରକ୍ଷଣକୁ ନେଇ ସଂସଦରେ ବିସ୍ତୃତ ଭାବରେ ଆଲୋଚନା ହେବ। ସେଥିପାଇଁ 16ରୁ 18 ସଂସଦର ସ୍ୱତନ୍ତ୍ର ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି, ଯାହାକୁ ନେଇ ମହିଳା ସଂରକ୍ଷଣ ବାବଦରେ ବିସ୍ତୃତ ଭାବରେ ସଂସଦରେ ଆଲୋଚନା ହେବ। ସଂସଦରେ ପାସ୍ ହେବ ମହିଳା ସଂରକ୍ଷଣ ସଂଶୋଧନ ଆଇନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, 16ରୁ 18 ତାରିଖ ସଂସଦର ସ୍ୱତନ୍ତ୍ର ଅଧିବେଶନ ରହିଛି, ତା ସହିତ ମହିଳା ସଂରକ୍ଷଣକୁ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 16ରୁ 18 ତାରିଖ 3 ଦିନ ଧରି ପାର୍ଲାମେଣ୍ଟର ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ବସିବ, ଆଉ ଏଇ ଅଧିବେଶନରେ ମୁଖ୍ୟତଃ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ମଧ୍ୟ ଗୋଟେ ଚୂଡ଼ାନ୍ତ ଫ୍ରେମୱାର୍କ ପ୍ରସ୍ତୁତ ହେବ। ୟା ଉପରେ ବିସ୍ତୃତ ଆଲୋଚନା ହେବ, ଗୋଟେ ତର୍କ ବିତର୍କ ମଧ୍ୟ ହେବ। ଆଉ ୟା ବାଦ କୁହାହେଉଛି ଡିଲିମିଟେସନ ନେଇ ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ ମୁଖ୍ୟତଃ ଯେତେବେଳେ ନାରୀ ବନ୍ଦନ, ନାରୀ ଶକ୍ତି ଅଧିନିୟମ ଯେତେବେଳେ ପାରିତ ହେବ, ବର୍ତ୍ତମାନ ଏ ଯେଉଁ ଫ୍ରେମୱାର୍କ ପ୍ରସ୍ତୁତ ହେବ, ଆଉ ଏ ଫ୍ରେମୱାର୍କ ପ୍ରସ୍ତୁତ ହେଲା ପରେ 2029ରେ 33% ସଂରକ୍ଷଣ ମଧ୍ୟ ରହିବ। ଅର୍ଥାତ୍ ପୂର୍ବରୁ 2023 ସେପ୍ଟେମ୍ବର 20 ତାରିଖରେ ପ୍ରଥମେ ଲୋକସଭାରେ ଏବଂ ସେପ୍ଟେମ୍ବର 21 ତାରିଖରେ ମଧ୍ୟ ରାଜ୍ୟସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ମଧ୍ୟ ପାରିତ ହୋଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଚୂଡ଼ାନ୍ତ ଫ୍ରେମୱାର୍କ ଯେତେବେଳେ ପ୍ରସ୍ତୁତ ହେବ, ୟା ପରେ 2029ରେ ଉଭୟ ବିଧାନସଭା ଓ ଲୋକସଭାରେ ମଧ୍ୟ 33% ସଂରକ୍ଷଣ ରହିବ ମଧ୍ୟ ମହିଳାଙ୍କ ପାଇଁ। କିନ୍ତୁ ଯେତେବେଳେ ଏଇ ହେବ, ବର୍ତ୍ତମାନ ଆପଣ ଓଡ଼ିଶା କଣ୍ଟେକ୍ସଟ ଯଦି ଦେଖିବେ, ବର୍ତ୍ତମାନ 147 ବିଧାନସଭା କ୍ଷେତ୍ର ଯେହେତୁ ଅଛି, ଆଉ 2029 ବେଳକୁ ପ୍ରାୟ 49 ଜଣ ମହିଳା ମଧ୍ୟ ପ୍ରତିନିଧିତ୍ୱ କରୁଥିବେ, ଅର୍ଥାତ୍ ମଇଦାନକୁ ଓହ୍ଲାଇବେ, ଯେହେତୁ ସଂରକ୍ଷଣ ବ୍ୟବସ୍ଥା ରହିବ। ଆଉ 7 ଜଣ ଲୋକସଭାରେ ମଧ୍ୟ ପ୍ରତିଦ୍ୱନ୍ଦିତା ମଧ୍ୟ କରିବେ, ଯେହେତୁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଲାଗୁ ହୋଇସାରିଥିବ। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଆକୁ ନେଇ ବିଜୁ ଜନତା ଦଳ ଯେତେବେଳେ 2019 ନିର୍ବାଚନ ସମୟରେ ଗୋଟେ ପଦକ୍ଷେପ ମଧ୍ୟ ନେଇଥିଲା, ନିଜେ ନବୀନ ପଟ୍ଟନାୟକ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇନଥିଲା, ଏ କଥା ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ଲିଡ୍ କରୁଥିଲେ, ସବୁ ରାଜ୍ୟ ମଧ୍ୟକୁ ମଧ୍ୟ ଚିଠି ଲେଖିଥିଲେ କି ଆକୁ ମଧ୍ୟ ସମର୍ଥନ କରାନ୍ତୁ, ଅର୍ଥାତ୍ 33% ଏ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ମଧ୍ୟ ସମର୍ଥନ ଜଣାନ୍ତୁ। ଆଉ ସେହି ସମୟରେ ଯେହେତୁ କୌଣସି ନିୟମ ବା ସଂରକ୍ଷଣ ବ୍ୟବସ୍ଥା ନଥିଲା, ତେଣୁ ଦଳୀୟ ଭିତ୍ତିରେ ବିଜୁ ଜନତା ଦଳ ମଧ୍ୟ 7 ଜଣ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ଆଉ 2024ରେ ମଧ୍ୟ ସମାନ ଭାବେ 7 ଜଣ ମହିଳାଙ୍କୁ ମଧ୍ୟ ଲୋକସଭାରେ ପ୍ରତିନିଧିତ୍ୱ ପାଇଁ ମଧ୍ୟ ସୁଯୋଗ ମଧ୍ୟ ଦେଇଥିଲା, ଅର୍ଥାତ୍ ପ୍ରତିଦ୍ୱନ୍ଦିତା ପାଇଁ ମଧ୍ୟ ସୁଯୋଗ ଦେଇଥିଲା। ଆଉ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଯେତେବେଳେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ, ଏହାର ବିଧିବଦ୍ଧ ଭାବେ 2029ରେ ସବୁ ଦଳରୁ 49 ଜଣ ମହିଳା ବିଧାନସଭାରେ ପ୍ରତିଦ୍ୱନ୍ଦିତା କରିବେ, ଆଉ 7 ଜଣ ମହିଳା ଲୋକସଭାରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ। ହୁଏତ ଯଦି ଡିଲିମିଟେସନ ଲାଗୁ ହୋଇସାରିଥିବ, ସେତେବେଳକୁ ଯେତେ ସିଟ୍ ମଧ୍ୟ ବଢ଼ିବ ଉଭୟ ବିଧାନସଭା ଲୋକସଭାରେ, ସେହି ହିସାବରେ ମଧ୍ୟ 33% ଉଭୟ ଲୋକସଭା ଏବଂ ବିଧାନସଭାରେ ମଧ୍ୟ ପାର୍ଟିସିପେସନ ମଧ୍ୟ ରହିବ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯଦି 2024 ନିର୍ବାଚନ କଥା କହିବେ, ମହିଳାଙ୍କ ବର୍ତ୍ତମାନ ସୁଦ୍ଧା ପ୍ରତିନିଧିତ୍ୱ କରୁଛନ୍ତି ବିଜେଡ଼ିରୁ 5 ଜଣ ସଦସ୍ୟ ଥିଲେ ମହିଳାରୁ, ଏବେ ମଧ୍ୟ ସୁବାସିନୀ ଜେନା ଯେହେତୁ ତାକୁ ଦଳ ବିଦା କରିଛି, 4 ଜଣ ମହିଳା ବର୍ତ୍ତମାନ ରହିବେ ବିଜୁ ଜନତା ଦଳରେ। ଭାରତୀୟ ଜନତା ପାର୍ଟିରେ 3 ଜଣ ମହିଳା ରହିଛନ୍ତି, କଂଗ୍ରେସ ମଧ୍ୟ ଜଣେ ମହିଳା ସଦସ୍ୟ ରହିଛନ୍ତି। କିନ୍ତୁ ଆଗାମୀ 2029 ବେଳକୁ ବିଧାନସଭାରେ ଆପଣ ଦେଖିବେ 50 ଜଣ ମହିଳାଙ୍କ ପ୍ରତିନିଧିତ୍ୱ, ପ୍ରାୟ 49 ଜଣ ମହିଳାଙ୍କର ପ୍ରତିନିଧିତ୍ୱ ଦେଖିବାକୁ ମିଳୁଥିବ, କାରଣ ସେତେବେଳକୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇସାରିଥିବ। ବିଧାନସଭାକୁ ସବୁ ଦଳରୁ 49 ଜଣ ମହିଳା ମଧ୍ୟ ଆସିସାରିଥିବେ ଯଦି ଡିଲିମିଟେସନ ଲାଗୁ ହୋଇନଥିବ। କିନ୍ତୁ ବିଧାନସଭା କଥା ଛାଡ଼ିବେ, ଲୋକସଭାରେ ମଧ୍ୟ 7 ଜଣ ମହିଳା ମଧ୍ୟଙ୍କର ମଧ୍ୟ ପ୍ରତିଦ୍ୱନ୍ଦିତା ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ ରହିବ। କିନ୍ତୁ ଏଇ ବ୍ୟବସ୍ଥା ଲାଗୁ ହେବାକୁ ନେଇ ଯେଉଁ ମଧ୍ୟ କିଛି ଦେଖିବେ ଏହାର ବ୍ୟବସ୍ଥା ରହିଛି, ଯେଉଁ ପ୍ରାବଧାନ ମଧ୍ୟ ରହିଛି, ସେହି ହିସାବରେ ମଧ୍ୟ ବ୍ୟବସ୍ଥା କରାଯିବ। କାରଣ ଏଇ ଯେଉଁ ଚୂଡ଼ାନ୍ତ ଫ୍ରେମୱାର୍କ ପ୍ରସ୍ତୁତ ହେବ, ସେତେବେଳେ ବିରୋଧୀ ଶାସକ ଦଳ ମଧ୍ୟରେ ଗୋଟେ ବିତର୍କ ହେବ, ଆଲୋଚନା ହେବ। ଆଲୋଚନା ପରେ ମଧ୍ୟ ଏହା ଚୂଡ଼ାନ୍ତ ଫ୍ରେମୱାର୍କ ମଧ୍ୟ ପ୍ରସ୍ତୁତ ହେବ। ଆଉ ଏ ସବୁ କିଛି ହେଲା ପରେ 2029 ବେଳକୁ ପୁରା ପାର୍ଲାମେଣ୍ଟର ମଧ୍ୟ ଚିତ୍ର ବଦଳିଥିବ ଆଉ ସବୁ ରାଜ୍ୟର ବିଧାନସଭାରେ ମଧ୍ୟ ଚିତ୍ର ବଦଳି ସାରିଥିବ। ଏବେ ଯେହେତୁ ଦଳୀୟ ଭିତରେ ମଧ୍ୟ କିଏ ଦେଉଛନ୍ତି ମହିଳାଙ୍କ ଭୋଟ ବ୍ୟାଙ୍କ ହାତେଇବା ପାଇଁ, କିଏ ମଧ୍ୟ ପଦକ୍ଷେପ ନେଉଛନ୍ତି। ବିଜେଡି ଯେମିତି 2019, 2024ରେ ଲୋକସଭାରେ ମଧ୍ୟ 7 ଜଣ ମହିଳାଙ୍କୁ ଅର୍ଥାତ୍ 1/3 ମହିଳାଙ୍କୁ ମଧ୍ୟ ପ୍ରତିନିଧିତ୍ୱର ସୁଯୋଗ ଦେଇଥିଲା। କିନ୍ତୁ ଯେତେବେଳେ ବ୍ୟବସ୍ଥା ଲାଗୁ ହୋଇଯିବ, ଅର୍ଥାତ୍ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ, 2029ରେ ବିଧାନସଭାରେ ମଧ୍ୟ 49 ଜଣ ମହିଳା ଓହ୍ଲାଇ ସାରିଥିବେ ଆଉ ଲୋକସଭାକୁ ମଧ୍ୟ 7 ଜଣ ମହିଳା ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ ମିଳିସାରିଥିବ। ତେଣୁ ଏ ସଂକ୍ରାନ୍ତରେ ହିଁ ଯେଉଁ ସ୍ୱତନ୍ତ୍ର ଅଧିବେଶନ ବସିବ 3 ଦିନ ଧରି, ଏହି ସଂକ୍ରାନ୍ତରେ ହିଁ ଆଲୋଚନା ହେବ। ହୁଏତ ପାର୍ଲାମେଣ୍ଟରେ ଏବେ ଫ୍ରେମୱାର୍କ ପ୍ରସ୍ତୁତ ହେଲା ପରେ ଆକୁ ବିଧାନସଭା କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ବସିବ ବୋଲି ମଧ୍ୟ ସୂଚନା ମିଳୁଛି। କିନ୍ତୁ କେବେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଯିବ ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ପାର୍ଲାମେଣ୍ଟରେ 3 ଦିନିଆ ସେସନ ପରେ ହୁଏତ ସବୁ ରାଜ୍ୟ ବିଧାନସଭା ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଡାକିବେ ଆଉ ୟାର ମଧ୍ୟ ଫ୍ରେମୱାର୍କ ମଧ୍ୟ ପ୍ରସ୍ତୁତ କରିବେ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଅଜେଶ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି ସଂସଦର, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, ଯେଉଁଥିରେ ପାସ୍ ହେବ ମହିଳା ସଂରକ୍ଷଣ ସଂଶୋଧନ ଆଇନ ଏବଂ ଏହି ସମୟ ଭିତରେ ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ ଏବଂ ଯେଉଁ ସ୍ୱତନ୍ତ୍ର ମହିଳା ସଂରକ୍ଷଣ ଆଇନ ପାସ୍ ହେବ ତା ନେଇ ଏହି 16ରୁ 18 ତାରିଖ ମଧ୍ୟରେ ସଂସଦରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ ହେବ।